୨ ନମ୍ବର ଲହର୍ ତି ଇହାଦେ ଜୁଆନ୍ ମାନେ ବେଶୀ ପ୍ରଭାବିତ ହେଉଥିବାରଟା ଦେଖବାର୍ କେ ମିଲୁଥିବାର ବେଲକେ ସେନ୍ତା କରୋନାର ୩ ନମ୍ବର ଲହର୍ ନେ ବେଶୀ କରି ଛୋଟ୍ ଛୁଆ ମାନେ ପ୍ରଭାବିତ ହେବେ ବୋଲି ସୂଚନା ମିଲୁଛେ। ତ ୩ ନମ୍ବର ଲହର୍ ନେ ଛୁଆମାନଙ୍କର ସଂକ୍ରମଣ କେ କମ୍ କରବାର୍ ଲାଗି ବୈଜ୍ଞାନିକ୍ ମାନେ ଛୁଆମାନଙ୍କୁ ଆଗ୍‌ତରିଆ କେନ୍ତା ଟିକାକରଣ କରାଯିବା ସେନେଇକରି କେତେଟା ଗବେଷଣା କରିଛନ୍। ତ ଛୁଆମାନଙ୍କର ଟିକା ନେବାର୍ କେ ନେଇକରି କାଣା ସବୁ କୁହାଯାଉଛେ ଆର୍ ସେନେଇକରି କାଣା କାଣା ଗବେଷଣା କରାଯାଇଛେ ସେ ବାବଦେ ଜାନମା ପହରା ଆଜି ଗୋଟେ ନୂଆ ଭିଡିଓନେ। ଜୁହାର, ମୁଇଁ ପ୍ରଜ୍ଞା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। କରୋନାର ୩ ନମ୍ବର ଲହର୍ ଥି ଆଗକେ ଛୋଟ୍ ଛୁଆ ମାନେ ବେଶୀ କରି ସଂକ୍ରମିତ୍ ହେବାର୍ ଖବର ମିଲୁଥିବାର ବେଲକେ ସେନେଇକରି ଇହାଦେ ଗବେଷଣା କରାଯାଉଛେ। ଆର୍ ସେଥିର୍ ଲାଗି ବୋଲି ୨ ନୁ ୧୮ ବରଷ ତକ୍ ଥିବାର ଛୁଆମାନଙ୍କର ଟିକାକରଣ ଲାଗି ପ୍ରସ୍ତୁତି ଭିଲ୍ କରାଯାଉଛେ। ସେଣ୍ଟ୍ରାଲ ଡ୍ରଗ୍ସ କଣ୍ଟ୍ରୋଲ ଅର୍ଗାନାଇଜେସନର ସବଜେକ୍ଟ ଏକ୍ସପର୍ଟ କମିଟି ୨ ନୁ ୧୮ ବରଷ ଛୁଆଙ୍କର କୋଭ୍ୟାକ୍ସିନର ପରୀକ୍ଷାକେ ଅନୁମତି ଦେଇଛେ। ଭାରତ ନେ ସେନ୍ତା ବାୟୋଟେକ୍‌ର ଇ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା। ୨ ନୁ ୧୫ ବରଷର ଛୁଆମାନଙ୍କୁ ଟିକା ଦେବାର ଉପରେ ପରୀକ୍ଷା କରବାର ଲାଗି ବାୟୋଟେକ୍‌କେ SEC ଆଡୁ ଅନୁମତି ଦିଆଯାଇଛେ। ଆର୍ ଯେନ୍ଥିର୍ ଲାଗି ବାୟୋଟେକ୍‌ର ରିଭାଇଜଡ କ୍ଲିନିକାଲ ଟ୍ରାଏଲ ପ୍ରୋଟୋକଲ କରବାର ଲାଗି ନିର୍ଦ୍ଦେଶ ଭିଲ୍ ଦିଆଯାଇଛେ। ତ ସେନ୍ତା କରୋନାର ୩ ନମ୍ବର ଲହରକେ ଇହାଦେ ଛୁଆମାନେ ମୁକାବିଲା କରବାର ଲାଗି ତାହାକୁ ଇହାଦେ ପ୍ରସ୍ତୁତ କରାଯିବା ବୋଲି ସୂଚନା ମିଲିଛେ। ତ ପହରାର ଆଜିର ଭିଡିଓ ନେ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା ଆମକୁ ନିହାତି କମେଣ୍ଟ କରିକିନା ଜନାବେ। ଯଦି ଆପଣମାନେ ଆମର ଭିଡିଓକେ ଫେସବୁକ୍ ତେ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଆପଣମାନେ ଆମର ଭିଡିଓକେ ୟୁଟ୍ୟୁବ୍ ତେ ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍ ଆର୍ ବେଲ୍ ଆଇକନ୍ କେ ଦବେଇ ଦଉନ୍। ତ ଆଜିର ଭିଡିଓକେ ଏତ୍କି ରଖମା। ଜୁହାର।